ରାତିଟିଏ। ଗାଁ ମାଟି ମଣିଷଙ୍କ ସହ କଥା ହେବୁ, ସେମାନଙ୍କ ଭଲ ମନ୍ଦ ସୁଖ ଦୁଃଖକୁ ପାଖରୁ ପରଖିବୁ। ଯଦି ସମସ୍ୟା ଥାଏ ତେବେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିବୁ ଏବଂ ସରକାରଙ୍କ ପାଖରେ ସେମାନଙ୍କ କଥାକୁ ପହଞ୍ଚାଇବୁ। କୁଆଡ଼େ ଯାଇଥିଲେ? ଅନ୍ଧାରରେ କୁଆଡ଼ୁ ଆସୁଛନ୍ତି?
ନୂଆ ଗାଁ ଯାଇଥିଲୁ ଭୋଜି ଖାଇ, ଅନ୍ଧାରରେ ଆସୁଛୁ। ଆଉ ଅନ୍ଧାରକୁ କ'ଣ ଡରିବ?
ରାତି ଦିନ ବୁଲୁଛୁ ଆମେ, ସଦାବେଳେ ବୁଲୁଛୁ।
ଆଉ ରାତି ଦିନ ସବୁବେଳେ ଏମିତି ଯାଉଛୁ ଆଉଛୁ। ନୂଆ ଗାଁ ସେ କଳସା ଖମଣ ଦଶପଲ୍ଲା ଆଡ଼େ ଯାଇଥିବ ବୋଲେ ରାତି 7:30 8ଟା ରାତିରେ ଆସୁଛୁ, 12ଟା ଘଣ୍ଟେ ରାତିରେ ହେଲେ ଆସୁଛୁ ଆଉ ଯାଉଛୁ।
12ଟା ଘଣ୍ଟେ 2ଟା ପର୍ଯ୍ୟନ୍ତ ବୁଲୁଛୁ ଆମେ।
ଆଉ ଏମିତି ଅନ୍ଧାରରେ ଯାଉଛୁ ଆସୁଛୁ, ଆଉ କ'ଣ କରିବ?
କାହିଁକି ଅନ୍ଧାରରେ କାହିଁକି ଯିବା ଆସିବା କରୁଛନ୍ତି? ଆପଣଙ୍କର ତ ଏଠି ତାର ଟଣା ହେଇଛି, ବିଜୁଳି ତ ଥିବ, ମିଟର ତ ବସିଛି।
ବିଜୁଳି ଅଛି, ସବୁ ଦେଇଛନ୍ତି ସରକାର। କାହିଁ ବିଜୁଳି ବତି କେତେବେଳେ କ'ଣ ହେବ, କେତେବେଳେ ଯାଉଛି କେତେବେଳେ ଆସୁଛି, ସେଇଟା କିଏ ଇଏ ପଦକ୍ଷେପ ନେଉନାହାନ୍ତି।
ଲାଇନ ଆସୁନି?
15 ଦିନ ମାସେ ଦେଢ଼ ମାସ ଭିତରେ ଗୋଟେ ଥର ଯାଉଛି।
ଲାଇନ ମାସେ ଦେଢ଼ ମାସରେ କୋଉ ଦିନ କେମିତି ଆସୁଛି?
ଖାଲି ସପନ ଦେଖିଲା ବେଳେ ଦେଖୁଛୁ,
କଣ ମାସେ ଦେଢ ମାସରେ ଆସୁଛି?
ହଁ।
ସପନ ଦେଖିଲା ବେଳେ ଦେଖୁଛୁ ଖାଲି, ସପନ ଦେଖିଲା ବେଳେ ଦେଖୁଛୁ ଖାଲି କରେଣ୍ଟଟାକୁ।
କଣ କହିଲେ? କଣ କହିଲେ?
ହଁ, ଦେଖୁଛୁ ହଁ।
କରେଣ୍ଟଟାକୁ ସପନ ଦେଖିଲା ଭଳିଆ ଦେଖୁଛନ୍ତି, ସ୍ୱପ୍ନ ଭଳିଆ ଆସୁଛି ଯାଉଛି।
ହଁ ହଁ, 15 ଦିନ ମାସେ ଦେଢ଼ ମାସ ଭିତରେ ଦିନେ 2 ଦିନ ରହୁଛି ଖାଲି କରେଣ୍ଟ, ତାପରେ ଜାଗା ଅନ୍ଧାର ରାତିରେ ରହୁଛି।
କେମିତି ଚଳୁଛନ୍ତି କେମିତି?
ଆଉ କଣ ଏମିତି କାଠ ଯୋଡ଼େ ଝାଟ ଉଠି ଲଗେଇକିରି ରୋଷେଇବାସ କରୁଛୁ, ସେଇଟାରେ ଏକା ଚଳବିଚଳ ହେଉଛୁ।
ଦିନରେ କରେଣ୍ଟ ଆସୁ ନ ଆସୁ ଚଳିବ, କିନ୍ତୁ ରାତିରେ ତ କୋଉଠୁ କୋଉଠି ଗୋଟେ ଯିବା ପାଇଁ ତ ନିହାତି ଦରକାର ନା, ଦେଖାଦେ।
ହଁ ହଁ, ରାତିରେ ତ ସେମିତି, ରାତିରେ ହେଲେ ସେମିତି ଏକା, ଆଉ ରାତିରେ ହେଲେ ସେମିତି ଚଳୁଛୁ, କିଏ କରିବ
ଆଉ ତ ଜଙ୍ଗଲ ଭିତରେ ଆପଣ ମାନେ ଅଛନ୍ତି, ଇଏ ଆହୁରି ଗୋଟେ ବଡ କଥା। ଜଙ୍ଗଲ ଭିତରେ ଅଛନ୍ତି, କରେଣ୍ଟ ନଥିବ, ଲାଇନ ନଥିବ, କେମିତି ରହୁଛନ୍ତି ଆପଣ ମାନେ?
ଆଉ କଣ କରିବୁ? ରାତ କରେଣ୍ଟ ଥିଲେ ତ ଥିଲେ କି ନଥିଲେ ଆମେ ସେମିତି ଯିବା ଆସିବା କରୁ ସଦାବେଳେ। ଆଉ ଡର ଭୟ ଅଛି ନା କଣ ଅଛି? ବାଘ ଭାଲୁ ଏମିତି ସବୁ ମିଶିକି ରହୁଛୁ।
କଣ ବାଘ ଭାଲୁ ଆପଣ ମିଶିକି ରହୁଛନ୍ତି?
ହଁ, ମିଶିକି ରହିଲା ବେଳେ ରହୁଛୁ, ଆଉ ସଦାବେଳେ ଦେଖୁଛୁ, ସଦାବେଳେ ଭେଟୁଛୁ ବାଟରେ। ଏବେ ନୂଆ ଗାଁ ଗାଡ଼ିରେ ଯାଇଥିବୁ, ଆସିଲା ବେଳକୁ ବାଟରେ ହାତୀ ଥିବେ, ଭେଟୁଛୁ, କୁଆଡ଼େ ସାଇଡ଼୍ କରି ପଳେଇ ଆସୁଛୁ। ନହେଲେ ପାଟି କରିଦେବେ ତାଙ୍କ ତ ଗଲେ ଯିବେ, ନହେଲେ ତ ସାଇଡ଼୍ ଆମେ ପଳେଇ ଆସୁଛୁ।
ମାନେ କେମିତି ଯଦି ମାନେ ହାତୀ ସହିତ ମୁହାଁମୁହିଁ ହେଲା, ଭେଟ ପଡିଲା, କଣ କରନ୍ତି ଆପଣ ମାନେ?
ଆଉ ମୁଁ ବୋଲି ପଛ କୁଆଡ଼େ ଲୁଚିକିରି ପଳେଇ ଆସୁ, ସାଇଡ଼୍ରେ ସାଇଡ଼୍ରେ ପଳେଇ ଆସିବୁ।
କୁଆଡ଼େ ଲୁଚିକିରି ପଳେଇବା କଥା। ଆଉ
ମାନେ ଜଙ୍ଗଲ ଜନ୍ତୁ କିଛି ଆପଣଙ୍କର କରନ୍ତିନି ତ, କ୍ଷତି କରନ୍ତିନି ତ କିଛି?
ଆଉ କରିନାହାନ୍ତି କରିବାକୁ ସେଇଟା ଆମେ ସତର୍କରେ ରହୁଛୁ ଆଉ ପଳଉଛୁ।
ଆମେ ସାଇଡ୍ ହେଇକିରି ପଳଉଛୁ ଆଉ।
ଆଉ
ଆପଣ କାହାକୁ ଜଣେଇଛନ୍ତି ଏ ବାବଦରେ?
ଏମିତି କେତେ ଥର MLA MP ସବୁ ଯାକ ଖାଲି ଦିଆହେଉଛି ନୋଟିସ୍ କରାହେଉଛି, ଭୋଟ ଦିଆହେଉଛି।
ଆପଣ ଭୋଟ ଦିଅନ୍ତି ନା ନାଇଁ? ଭୋଟ ଯଦି ଦଉଛନ୍ତି ତାହେଲେ କାହିଁକି ଆପଣଙ୍କ ପାଖରେ ସୁବିଧା ପହଞ୍ଚୁନି?
ଆଉ କାହିଁ ହଁ କରିଦେବୁ କରିଦେବୁ ବୋଲି କହୁଛନ୍ତି, କାହିଁ ତ ସେଇଟା କ'ଣ ଖାଲି ଆଜି କରିଦେବୁ କାଲି କରିଦେବୁ, ସେମିତି କେତେ ଯୁଗ ପଳେଇଲେଣି ସିନା।
ଖାଲି କହୁଛନ୍ତି କଥାରେ।
ହଁ, ଖାଲି କହୁଛନ୍ତି ଆଜ୍ଞା।
ଆପଣ ଯଦି ସରକାରଙ୍କୁ କେମିତି କହିବେ ଆପଣଙ୍କ ଗାଁକୁ ସୁବିଧା ପହଞ୍ଚେଇବା ପାଇଁ, କଣ କହିବାକୁ ଚାହିଁବେ ସରକାରଙ୍କୁ?
ସରକାର ତ ଆମେ କହୁ କହୁ ହାଲିଆ ହେଲୁଣି, ଏଠି କେତେ କାଗଜପତ୍ର ସରିଗଲାଣି, ହଁ କରିଦେବୁ ଆଜି କରିଦେବୁ କାଲି କରିଦେବୁ, ସେମିତି ହେଇ ଯୁଗ ପଳେଇଲାଣି ସିନା, ଆମେ ସିନା ଯିବୁ।
ଆମେ ସ୍ମାର୍ଟ ଯୁଗରେ ଅଛୁ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଯେତେବେଳେ ଆମେ ବିଜୁଳି କଥା ପଚାରିଲୁ ସେତେବେଳେ ସେମାନେ କହିଲେ ଇଏ ସ୍ୱପ୍ନ ପରି ଆସେ ଆଉ ଚାଲିଯାଏ, କେତେବେଳେ ଆସେ କେତେବେଳେ ଯାଏ। ଇଏ ଖରା ଦିନ ହଉ ବା ବର୍ଷା ଦିନ ବା ଶୀତ ଦିନ, ସବୁବେଳେ ସମାନ ସ୍ଥିତି। ସେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛନ୍ତି ଏଇ ସ୍ଥିତି। ଏ ସ୍ଥିତିରେ କିଛି ବି ପରିବର୍ତ୍ତନ ହେଇନି। MLA MP ଆସନ୍ତି, କଥା ହୁଅନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମରେ ଆସେନି। କୌଣସି କାମ ଆଜି ପର୍ଯ୍ୟନ୍ତ ତ ହୋଇନାହିଁ। କେବଳ ଦାବି ସେ ସରକାରଙ୍କୁ ଜଣାଉଛନ୍ତି, କିନ୍ତୁ କିଛି କାମରେ ମଧ୍ୟ ଆସୁନି। ମୁଁ ବଡ଼ ଶିକାରପଙ୍ଗା ଗାଁରେ ଅଛି, ଆଉ ମୋ ସହିତ କିଛି ମାଉସୀମାନେ ଅଛନ୍ତି। ଆଉ ସେ ମାଉସୀମାନଙ୍କ ସହିତ ଆଜି କଥା ହବା। ଗୋଟେ ଚିତ୍ର ଦେଖୁଛନ୍ତି ପଛରେ, ଏ କାନ୍ଥରେ ସ୍ୱାସ୍ଥ୍ୟ କାନ୍ଥ ଲେଖା ହେଇଛି, ଯାହା ଗାଁ କଲ୍ୟାଣ ସମିତି କରିଛି ଏଇ ଚିତ୍ରଟି। ମାଉସୀମାନଙ୍କ ସହିତ କଥା ହେବି, ଯୋଉଟାକି ଏ ଗାଁର ସ୍ୱାସ୍ଥ୍ୟ ଅବସ୍ଥା କେମିତି, ରାତ୍ରି ସମୟରେ ବିଶେଷ କରି ଏମାନଙ୍କର ଯଦି କିଛି ଅସୁବିଧା ହୁଏ, କାହାର ଦେହ ଖରାପ ହଉ କି ଡେଲିଭରି ପେସେଣ୍ଟ ଥାଆନ୍ତୁ, ଯଦି କେହି ରହିଲେ ତାହେଲେ କେମିତି ଯାଆନ୍ତି ଏମାନେ, ସେମାନଙ୍କ ସହିତ କଥା ହେବା, ସେମାନଙ୍କଠୁ ଜାଣିବା। ମାଉସୀ, ଆପଣଙ୍କ ଗାଁକୁ ଆମେ ଆସିଛୁ, ଆପଣଙ୍କ ସହିତ ଆମେ କଥା ହେବା।
ହଁ, କଥା ହବା।
ଆପଣ ଭଲ ଅଛନ୍ତି ତ?
ଭଲ ବୋଇଲେ ଜଙ୍ଗଲରେ ତ ଅଛୁ, ରାସ୍ତାଘାଟ ଅସୁବିଧା, ଦେହ ଅସୁବିଧା ହେଲେ ବି ଆମେ କୁଆଡ଼େ ଯାଇପାରୁନାହୁଁ, ଆସିପାରୁନୁ।
ମୁଁ ସେଇ କଥା ହିଁ ପଚାରିଥାନ୍ତି ଆପଣଙ୍କୁ। ଏଇଠି ସ୍ୱାସ୍ଥ୍ୟ କାନ୍ଥ ଲେଖା ହେଇଛି, କାନ୍ଥରେ ଚିତ୍ର କରାହେଇକି ଆପଣମାନଙ୍କୁ ସଚେତନ କରାହଉଛି। ଆପଣଙ୍କ ଗାଁରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି? ଯଦି ରାତିରେ କାହା ଦେହ ଖରାପ ହଉଛି କି ଜ୍ୱରରେ ପଡ଼ିଲେ, କାହାର ଡେଲିଭରି ପେସେଣ୍ଟ କିଏ ଅଛନ୍ତି, ଯଦି ଘରେ ରହିଲେ କେମିତି ନେଇକି ଯାଆନ୍ତି ରାତି ସମୟରେ?
କେମିତି ନେଇକିରି ଯିବୁ? ଖଟିଆରେ ବାନ୍ଧିକିରି ନେଇକିରି ଯାଉଛୁ।
ଖଟିଆରେ?
ହଁ, ଚାରି ଖୁରାକୁ ବାନ୍ଧି ଦଉଛୁ ଦୌଡ଼ା, ତାପରେ ନେଇକି ଯାଉଛୁ ମେଡିକାଲ। ମେଡିକାଲ ନୂଆ ଗାଁକୁ ନେଲା ବେଳେ ସେଠି ଡାକ୍ତର ନଥିବେ।
ମାନେ ସେଇଠି ଗଲା ପରେ ଡକ୍ଟର ନାହାନ୍ତି ସେ ହସ୍ପିଟାଲରେ?
ନଥିବେ। ଡକ୍ଟର ନଥିବେ। ଗଞ୍ଜାମାଳ ଧରିକି ଯାଉଛୁ, ପିଉନ ଗୋଟେ ଦେଖୁଛି।
ମାନେ ନୂଆ ଗାଁରେ ପିଅନ ଦେଖୁଛି?
ହଁ।
ଡକ୍ଟର ନାହାନ୍ତି?
ଭଲ ଡାକ୍ତର ତ ମାଗିଲେ ହେଲେ କେତେ କହିଲେନି ଲୋକ, ଇଏ ସେ ଦେଲେନି ସିନା, ତ ସରକାର ପଠଉନାହିଁ। ଆଉ ତେଣୁ ପାଇଁ ଆମେ ରାତି ବିକଳରେ ଜଙ୍ଗଲ ଜାଗାରେ ଅଛୁ। ଆଉ
ଏମିତି କିଛି ହେଇଛି କି ଆପଣଙ୍କ ଘରେ ଏମିତି କିଏ ଜ୍ୱରରେ ପଡ଼ିଥିବେ, ଦେହ ଖରାପ ହେଇଥିବ, ଆଉ ଆପଣ ରାତି ବିକଳରେ ନେଇକି ଯାଇଥିବେ?
ପୁଅଟା ମରିଯାଇଛି ନା, ଆଉ ଏଠୁ ଖଟିଆରେ ବୋହିକି ନେଲୁ ନୂଆ ଗାଁକୁ, ନୂଆ ଗାଁ
କଣ ହେଇଥିଲା? କଣ ହେଇଗଲା ତାଙ୍କର?
ତାଙ୍କର ଏମିତି ଆଗା କ'ଣ ମ୍ୟାଲେରିଆ, ଗ୍ରୀନ୍ ମ୍ୟାଲେରିଆ ହେଲା କି କ'ଣ ହେଲା ଯେ କିଛି ଜାଣିପାରିଲୁ ନାହିଁ।
ଏ ଖାଲି ଜ୍ୱର ନାହିଁ, ମୁଣ୍ଡ ବ୍ୟଥା ନାହିଁ, ସାଙ୍ଗେ ତ ହଠାତ୍ ଏତା ହେଲା ଆଉ।
ହଠାତ୍ ହେଲା?
ହଁ, ସାଙ୍ଗେ ସାଙ୍ଗେ ଧରିକିରି ଯାଉ ଯାଉ ମରିଗଲା ବାଟ, ଆଉ କ'ଣ। ଆଉ ଡାକୁ ଡାକୁ ଆଡ଼େ ଆସୁ ଆସୁ ଆଉ ନାହିଁ ହେଲା, ଆଉ ତ ମେଡ଼ିକାଲ ପହଞ୍ଚାଇ ପାରିଲେ ନାହିଁ, ଅଧା ବାଟରେ ମରିଗଲା। ଆଉ ଭୁଇଁ
ଆମ୍ବୁଲାନ୍ସ ଆସୁଛି ଯେ ଫୋନ କରିବୁ ଯେ ଆମ୍ବୁଲାନ୍ସ ଆସିଲେ କରି ସାଙ୍ଗେ ସାଙ୍ଗେ ନେଇକରି ଯିବ। ଆମେ ଚାଲିକିରି, ତମେ ଆଜ୍ଞା ଚାଲିକିରି ଆଇଲ, କେମିତି କଷ୍ଟ ଲାଗିଲା ତମକୁ?
ଆମେ
ଆମେ ସେମିତି କଷ୍ଟରେ ଯାଉଛୁ ଆଉ।
ଆମେ ସେସବୁ କହି ବି ପାରିବୁନି ଆମେ କେମିତି ଆସିଲୁ, କୋଉ ଅବସ୍ଥାରେ ଆସିଛୁ।
ସେୟା ତ।
ଆପଣମାନଙ୍କୁ ମାନିବାକୁ ପଡିବ କି ଆପଣମାନେ ଏମିତି ଅବସ୍ଥାରେ ଅଛନ୍ତି ଆଉ ହସ୍ପିଟାଲ ଯିବାକୁ ବି ଏମିତି
ଆଉ ଡେଲିଭରିଟା ହେଲେ ସିଏ କଷ୍ଟ ପାଉଥିବ ସିନା, ଆଉ ଆମ୍ବୁଲାନ୍ସ ଡାକିଲେ କୁଆଡ଼େ ଆସିବ? ଆମର ତ ବାଟଘାଟ ନାହିଁ ନା, ସେମିତି ଏକା ଖଟିଆରେ ଭଇଁକି ନେଉଛୁ।
ଆପଣ କାହାକୁ ଜଣେଇଛନ୍ତି ଏ କଥା, ଆପଣଙ୍କ ଗାଁରେ ହସ୍ପିଟାଲ ନାହିଁ, ଆପଣ ନୂଆ ଗାଁ ଯାଉଛନ୍ତି ଆଉ ନୂଆ ଗାଁରେ ଡକ୍ଟର ବି ନାହାନ୍ତି?
ଜଣେଇଛନ୍ତି, ଜଣେଇଛନ୍ତି ଆକା ତ।
ଯାଇଛନ୍ତି, ବ୍ଲକ ଅଫିସ ଯାଇଛନ୍ତି, ବ୍ଲକ ଅଫିସ, ଜିଲ୍ଲାପାଳଙ୍କୁ
ହଁ, ଦେଇଛନ୍ତି। ବ୍ଲକ କେତେଥର ସରକାର ବଡ଼ ଲୋକମାନଙ୍କୁ ଜଣେଇଛନ୍ତି ଆକା। ହଁ, ଜିଲ୍ଲାପାଳ ବି କଥା ବୁଝି ନାହିଁ, ବଡ଼ ଡାକ୍ତର ତ ପଠଉନାହିଁ, ଆଉ କେତେ ଦେଇଛନ୍ତି ଆକା।
କହିଛନ୍ତି?
ହଁ, କାଗଜପତ୍ର କରିକି ଜଣେଇଛନ୍ତି ଆକା, ହେଲେ ଆଉ ସରକାର ବୁଝୁନାହାନ୍ତି।
ଜଣେଇଛନ୍ତି। କଣ କୁହନ୍ତି? ହବ କି ନାହିଁ?
କଣ କହୁଛନ୍ତି ସେ ଦେଲା ଲୋକର ସିନା ଜାଣିବ ମା, ଆମେ ତ ଜଙ୍ଗଲରେ ଅଛୁ, ମୂର୍ଖର କା କଣ ଜାଣିବୁ?
ଏମାନଙ୍କ କଥାରୁ ମୁଁ ଏତିକି ବୁଝିଲି, ଏ ଯୋଉ ସ୍ୱାସ୍ଥ୍ୟ କାନ୍ଥ ହେଇଛି ବା କାନ୍ଥରେ ଯୋଉ ଚିତ୍ର କରାଯାଇଛି, ଇଏ କେବଳ ନାମକୁ ମାତ୍ର। ଏ ଗାଁର ଲୋକ ଯଦି ଜ୍ୱରରେ ପଡ଼ନ୍ତି ବା କାହାର ବି ଦେହ ଖରାପ ହୁଏ, ସେମାନେ ଖଟିଆରେ ବୁହାଇକି ଯିବେ। ସେମାନେ ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେମାନଙ୍କ ଜୀବନ ବି ଚାଲି ଯାଉଛି। ଇଏ କେବଳ ମାତ୍ର ନାମକୁ, ଆଉ କିଛି ନୁହେଁ। ସେମାନେ ଗରିବ, ସେମାନେ ମୂର୍ଖ, ସେଥିପାଇଁ ସେମାନେ କିଛି ବୁଝିନାହାନ୍ତି, ସେମାନେ ଜାଣିନାହାନ୍ତି। ସେଥିପାଇଁ ବୋଧହୁଏ ତାଙ୍କ ପାଖରେ ହସ୍ପିଟାଲଟା ନାହିଁ, ସେମାନଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନି, କୌଣସି କଥା ସେମାନଙ୍କର କେହି ଶୁଣୁନାହାନ୍ତି। ସେମାନେ ବାରମ୍ବାର ଦାବି ଜଣାଇଛନ୍ତି, ବାରମ୍ବାର ଏ କଥା ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ସେମାନଙ୍କ କୌଣସି କଥା କେହି ବି ଶୁଣିନାହାନ୍ତି, ଯେଉଁଥିପାଇଁ କି ଏମାନଙ୍କ ଅବସ୍ଥା ଆଜି ଏମିତି। ହାଇ, ମୁଁ ତମମାନଙ୍କୁ ଖୋଜୁଥିଲି। ମୁଁ ତୁମ ଗାଁକୁ ଆସିଥିଲି ଆଉ ଗାଁରେ ଭାବୁଥିଲି କି କୁଆଡ଼େ ଗଲେ କୁନି କୁନି ପିଲା। ଏ ଗାଁରେ ଛୁଆ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଅଛନ୍ତି?
ହଁ।
ତମେ କୋଉଠି ଥିଲ? ଗାଁରେ। ଆଚ୍ଛା, ତମେ ପଢୁଛ? କୋଉ କ୍ଲାସ୍?
ଚତୁର୍ଥ।
ଚତୁର୍ଥରେ। ତମ ଗାଁରେ ସ୍କୁଲ ଅଛି?
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି? ଆଉ କୋଉଠି ପଢୁଛ ଧନ? ନୂଆ ଗାଁରେ ଯାଉଛ? କେମିତି ଯାଉଛ? ସବୁଦିନ ଚାଲି ଚାଲି ଯାଉଛ?
ହଁ।
ସବୁଦିନ ଚାଲି ଚାଲି ଯାଉଛ ନା କୋଉଠି ରହୁଛ?
ରହୁଛୁ।
କୋଉଠି ରହୁଛ?
ନୂଆ ଗାଁ ଆଶ୍ରମରେ ରହୁଛୁ।
ନୂଆ ଗାଁ ଆଶ୍ରମରେ? ମାମା, ତମେ ଯେତେବେଳେ ଆଶ୍ରମରେ ରହୁଛ ତ ଘର କଥା ମନେ ପଡୁଥିବ?
ହଁ।
କଣ ଘର ମନେ ପଡିଲେ? ବାପାଙ୍କ କଥା ମନେ ପଡେ?
ହଁ।
ମା କଥା?
ହଁ।
କଣ କର? କାନ୍ଦ? ଯୋଉ କେତେବେଳେ ମନେ ପଡେ? ଖାଇଲା ବେଳେ ମନେ ପଡେ ନା ବେଶୀ ମାଡ଼ ଖାଇଲେ ମନେ ପଡେ? ମାଡ଼ ଖାଇଲେ? ମାଡ଼ ଖାଉ ତମେ? ଆଚ୍ଛା ଝିଅ, ତମର କୋଉ କ୍ଲାସ୍?
ପଞ୍ଚମ।
ପଞ୍ଚମ। ଭଲ ପଢୁଛ?
ହଁ।
ହଁ, ଆଶ୍ରମ। ତମେ ବି କଣ ଆଶ୍ରମରେ ରହୁଛ ନା ଏଇଠି ସ୍କୁଲରେ?
ହଁ। ହଁ।
ଆଶ୍ରମରେ?
ହଁ।
ଆଶ୍ରମରେ ଯେତେବେଳେ ରୁହ, ସେଠି କେମିତି ପଢାପଢି, କେମିତି କଣ ଭଲ ହଉଛି ପଢାପଢି?
ହଁ।
ତମ ଗାଁରେ ସ୍କୁଲ ନାହିଁ ନା?
ନାଇଁ।
ନାଇଁ? କେବେଠୁ ଯାଇକି ରହିଲଣି ଆଶ୍ରମରେ?
କେବେଠୁ ହେଲାଣି।
କେବେଠୁ?
ହୁଁ।
କେବେଠୁ ଯାଇକି ରହିଲଣି ତୁମେ? ଯେତେବେଳେ ଗାଁକୁ, ଏବେ କଣ ଛୁଟିରେ ଆସିଛ ଗାଁକୁ?
ହଁ।
ଏବେ ମଜା କରୁଥିବ ନାଇଁ?
ହୁଁ।
ହଁ।
ହଁ।
ଆଉ ଯେତେବେଳେ ହଷ୍ଟେଲ ପଳାଅ, ହଷ୍ଟେଲରେ ଯେତେବେଳେ ରୁହ, ସେତେବେଳେ ତମର ମନେ ପଡେନି ଘର କଥା?
ହଁ।
ହଁ?
ହଁ।
କଣ କଣ ମନେ ପଡିଲା?
ବାପା ମା।
ବାପା ମା ଅଛନ୍ତି ନା? ବାପା ମାଙ୍କ କଥା ମନେ ପଡୁଥିବ। ସାନ ଭାଇ ଫାଇ ଅଛନ୍ତି ତମର?
ହଁ।
ମନେ ପଡେନି ତାଙ୍କ କଥା?
ହଁ।
କଣ କର?
କାନ୍ଦୁ।
କାନ୍ଦୁଛ?
ହୁଁ।
ଏମାନେ କୁନି କୁନି ପିଲା, ଏମାନେ ବିଶେଷ କିଛି କହିପାରୁନାହାନ୍ତି, ବୟସ ବହୁତ କମ୍, ତଥାପି ଏମାନେ ନିଜ ବାପା ମାଙ୍କୁ ଛାଡ଼ି ବାହାରେ ରହୁଛନ୍ତି। କାହିଁ କହିଲେ? ପାଠ ପଢ଼ିବା ପାଇଁ। କାହିଁକି ନା ଏ ଗାଁରେ ସ୍କୁଲ ନାହିଁ, ଏମାନେ ନୂଆ ଗାଁ ଯିବେ ପାଠ ପଢ଼ିବା ପାଇଁ। ଆଉ ନୂଆ ଗାଁ ଏଇଠୁ 7 କିଲୋମିଟର ବା ପାଖାପାଖି 7 କିଲୋମିଟର ହବ। ଆଉ ଏଇଠି ଯିବା ଆସିବା କରିବା ସମ୍ଭବପର ନୁହେଁ, ଯେଉଁଥିପାଇଁ ଏମାନେ ହଷ୍ଟେଲରେ ରହୁଛନ୍ତି, ଅର୍ଥାତ୍ ନୂଆ ଗାଁର ଏକ ଆଶ୍ରମରେ ରହିକି ପଢ଼ୁଛନ୍ତି। ଆଉ ଛୁଆଙ୍କ କଥା ଶୁଣିଲେ ଆପଣ କି କୋଉଭଳି ଭାବରେ ବାପା ମାଙ୍କ କଥା ମନେ ପଡ଼େ, ମନେ ପଡ଼ିଲେ ବି ଜଣେଇ ପାରନ୍ତି, କାହିଁକି ନା କୌଣସି ସୁବିଧା ନାହିଁ, ନା ବାପାଙ୍କ ପାଖକୁ ଫୋନ୍ ଲାଗିବ ନା ଏମାନେ କୌଣସି ପ୍ରକାରେ ଜଣେଇ ପାରିବେ। ଛୁଟି ହୋଇଛି ବୋଲି ଏମାନେ ଗାଁକୁ ଆସିଛନ୍ତି ଆଉ ବାପା ମାଙ୍କ ସହିତ ଅଛନ୍ତି। ଏଇଠି ଗୋଟିଏ କଥା କହିବାକୁ ଚାହିଁବି, ଶିକ୍ଷା ଖାଲି ବିଳାସ ନୁହେଁ, ଶିକ୍ଷା ବିଳାସ ନୁହେଁ, ବରଂ ସମସ୍ତଙ୍କର ଅଧିକାର, ଯେଉଁ ଅଧିକାର ସମସ୍ତେ ପାଇବା ଦରକାର। କିନ୍ତୁ ଏ ଗାଁରେ ଚିତ୍ର କିନ୍ତୁ ଅଲଗା। ଏ ପିଲାମାନେ ଶିକ୍ଷା ପାଇଁ ଅନେକ ଦୂର ଯିବାକୁ ପଡୁଛି, ବାହାରେ ରହି ପଢିବାକୁ ପଡୁଛି। କଣ ଖଲି ବୁଣା ଚାଲିଛି? ବାহ, ଦି ଜଣ ଲାଗିଛନ୍ତି ପୁରା। ଇଏ ଆପଣ ଏଇଟାକୁ ଏଇଟା କୋଉଠୁ ଆଣନ୍ତି?
ମୁଣ୍ଡିଆ ଜଙ୍ଗଲରୁ।
ଜଙ୍ଗଲ ଯାଆନ୍ତି ଆଣିବା ପାଇଁ?
ହଁ। ହଁ।
କେତେବେଳେ ଯାଆନ୍ତି?
ସକାଳୁ ଯାଆନ୍ତି ଆଉ।
ଇଏ ଏଥିରୁ କଣ ଲାଭ ବାହାରୁଛି?
ଆଉ ଲାଭ ବୋଇଲେ ଆଉ କଣ ଲାଭ? କିଛି ନାହିଁ ଲାଭ ଆଉ।
ଆଉ ତାହେଲେ କଣ ଜଙ୍ଗଲ ଯିବେ ସକାଳୁ ଆସିବେ, ଲାଭ ନାହିଁ। ଗୋଟେ ମାସ ଯଦି ପରିଶ୍ରମ କରିବେ କେତେ ଟଙ୍କା ପାଇବେ?
50 ଟଙ୍କା ପାଇବେ, ଆଉ କେତେ ପାଇବେ?
କଣ?
ହଁ, 50 ଟଙ୍କା ପାଇବେ ଆଉ।
50 ଟଙ୍କା ମାତ୍ର?
ହଁ।
କିନ୍ତୁ କୁଆଡୁ କିଛି ପାଉନଥିବ।
ନାଇଁ, ଆଉ କୁଆଡେ ପାଇବୁ ଆମେ ଆଉ ଜଙ୍ଗଲ ଭିତରେ।
ଆଜ୍ଞା, ସେ କଣ ଠିକ କହିଲେ? 50 ଟଙ୍କା ମାସକୁ ଖଟିଲେ?
ଆଉ କଣ କରିବ?
ଆପଣ ବି 50 ଟଙ୍କା ମାସକୁ ପାଉଛନ୍ତି?
ହୁଁ।
ତା ଲାଭ କଣ? କାଇଁ କରୁଛନ୍ତି ଏଗୁଡା?
ଆଉ କଣ କରିବୁ, ଆଉ କିଛି ତ ନାହିଁ ଏଇଠି।
ଆଉ ଚାଷବାସ ହଉଛି ନା ନାଇଁ?
କିଛି ନାହିଁ।
ନୁହେଁ?
କିଛି ନାହିଁ।
ଏଇଠି କରୁନାହାନ୍ତି ଆପଣ ମାନେ?
ଆଉ କୁଆଡୁ କରିବୁ, ଏଇଠି ପାଣି ତ ନାହିଁ, ଆଉ କଣ କରିବୁ?
କଣ କହିଲେ, ପାଣି ନାହିଁ?
ଆଉ ପାଣି କୂଅ ତ ନାହିଁ ଆଉ।
ପାଣି ତାହେଲେ ଆଣୁଛନ୍ତି କୋଉଠୁ? କେମିତି ପିଉଛନ୍ତି?
ଏମିତି ଏକା।
ପାଣି ତ ଦରକାର ନିହାତି, ମଣିଷକୁ ଗୋଟେ ପାଣି ଦରକାର।
ହଁ।
ପାଣି ନାହିଁ ଯଦି କେମିତି କଣ କରୁଛନ୍ତି? କୋଉଠୁ ପାଣି ଆଣୁଛନ୍ତି?
ନାଳରୁ।
ନାଳ ମାନେ ଆପଣ ଝରଣା କଥା କହୁଛନ୍ତି ନା ମାନେ ଯୋଉ ନାଳ ତ ପ୍ରାୟ ସମୟ ଶୁଖି ଯାଉଥିବ, ଇଏ ତ ଖରା ଦିନ ପୁଣି।
ହଁ। ନାଇଁ ନାଇଁ, ଝର ପାଣି ଆସୁଛି ଏମିତି କୋଉଠି କେମିତି ଝର ବାହାରିଲେ କି ସେଇଟା ଆଣିକିରି ଖା ହଉଛି
ଯାଉଛି ଆଉ ଖୋଳୁଛୁ ଆଉ।
ଓ ଝର?
ଆଉ। ହଁ।
ମାନେ ଆପଣ ଗୋଟେ ଝର କରୁଛନ୍ତି?
ହଁ।
ସେଇଠୁ ପାଣି ଆଣିବେ?
ହଁ, ତାପରେ ଖାଉଛୁ ଆଉ।
ମାନେ ଏ ଗାଁରେ କୂଅ ବି ନାହିଁ?
ନାଇଁ।
କିଛି ନାହିଁ?
ନାଇଁ।
ଯଦି ଦିନରେ ଯଦି ଆଣିଥିବେ ଆଣିଥିବେ।
ହଁ।
ଯେ ରାତିରେ କେବେ ଯାଇଛନ୍ତି ପାଣି ପାଇଁ?
ଏମିତି ସେମିତି ପଡ଼ିଲେ ଯାଉଛୁ ଏକା ଆଉ।
ଯାଉଛନ୍ତି ଆଉ କଣ ଅସୁବିଧା ପଇଲେ ଆଉ।
ପୁଅ ପିଲାଟାକୁ ଛାଡ଼ି ଆଇଲେ ଯାଉଛୁ ଆଉ।
ପୁଅ ପିଲା ସାଙ୍ଗ ହେଲେ ଯାଇକି ଯିବେ?
ଯାଉଛୁ, ଯିବୁ।
ନହେଲେ ନଚେତ ନାହିଁ?
ନାଇଁ।
ଏମିତି କିଛି ହେଇଛି କି ଘଟଣା କି ଆପଣ ଯାଇଥିବେ ଏମିତି ଜଙ୍ଗଲ ଜନ୍ତୁଙ୍କ ହାବୁଡରେ ପଡ଼ିଥିବେ? ହେଇଛି?
ପଡୁଛି ସେମିତି ଆଉ।
କଣ କହିଲେ, ଜଙ୍ଗଲ ଜନ୍ତୁଙ୍କ ହାବୁଡରେ ପଡୁଛନ୍ତି?
ହଁ, ଆଉ ନାହାନ୍ତି, ବାରା ଫାରା ସବୁ ଆଉଛନ୍ତି, ଭାଲୁ।
ବାରା?
ଭାଲୁ।
ଭାଲୁ?
ହଁ, ସବୁ ଆଉଛନ୍ତି, ଦେଖୁଛୁ ରାତିରେ ଆଉ ପୋଡ଼ା ପୋଡ଼ି ହେଇକିରି ଆଉଛୁ ଆଉ।
ପଡିକି ଆସୁଛନ୍ତି?
ଆଉ ଆସିବୁ ନାଇଁ ଡରିକିରି?
ମାନେ ଦେଖିଛନ୍ତି ଆପଣ?
ହଁ, ଦେଖିକିରି ଡର ଡରି ହେଇକି ପଳେଇ ଆଉଛୁ ଆଉ, ପୋଡ଼ା ପୋଡ଼ି ହେଇକିରି ଆଉ।
ମାନେ ଏବେ ବି ଆପଣ ମାନେ ଏମିତି ଅବସ୍ଥାରେ ଅଛନ୍ତି?
ହଁ।
ଶୁଣିଲେ ତ ଏ ଦୁଇ ଜଣ ମାଉସୀଙ୍କ କଥା, ଯେଉଁମାନେ ନୀତି ପରିଶ୍ରମ କରନ୍ତି, ସକାଳ ହେଲେ ଜଙ୍ଗଲ ଭିତରକୁ ଯାଆନ୍ତି, ଏଇ ଶିଆଳି ପତ୍ର ଆଣିକି ଆସନ୍ତି, ଆଉ ଏଇ ପତ୍ର ଆଣିଲେ ସେମାନଙ୍କ ପରିବାର ଚଳେ ବା ସେମାନେ ପଇସା ଟିକେ ପାଆନ୍ତି।
ଆଉ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ପାଖରେ ନା ପାଣି ଅଛି ନା ଶୌଚ ହେବା ପାଇଁ ସୁବିଧା ଅଛି। ଯଦି ରାତି ବିକଳରେ ଦରକାର ପଡ଼େ ପାଣି ପାଇଁ ବା ଶୌଚ ହେବାକୁ ବାହାରକୁ ଯିବାକୁ ପଡ଼େ, ତାହେଲେ ଗୋଟେ ସାଙ୍ଗ ଦରକାର। କିଏ ଗୋଟେ ସାଙ୍ଗରେ ଯିବ, ସେ ପୁଣି ପୁଅ ପିଲାଟେ। ପୁଅ ପିଲାଟେ ସାଙ୍ଗରେ ନଗଲେ ଏମାନେ ବାହାରକୁ ଯାଇପାରିବେ ନାହିଁ, କାହିଁକି ନା ବାହାରେ ଜଙ୍ଗଲୀ ଜନ୍ତୁ ଅର୍ଥାତ୍ ଭାଲୁ ଅଛନ୍ତି, ବାରହା ଅଛନ୍ତି। ଆଉ ଏମିତିକି ସେମାନେ ମୁହାଁମୁହିଁ ବି ହେଇଛନ୍ତି, ପଡ଼ିଛନ୍ତି, ଆସିଛନ୍ତି। ଯଦି ଭଗବାନଙ୍କ ଦୟାରୁ କାହାର କିଛି ହେଇନାହିଁ, ତଥାପି ଏଇଭଳି ଅବସ୍ଥାରେ ସେମାନେ ଆଜି ବି ବଞ୍ଚିଛନ୍ତି 2026 ମସିହାରେ। ଭାବନ୍ତୁ କେତେ ଅସୁବିଧାରେ ଏ ମହିଳାମାନେ ଅଛନ୍ତି ଏଠି। ଇଏ ନୂଆଗାଁ ପଞ୍ଚାୟତର ବଡ଼ ଶିକରପଙ୍ଗା ଗାଁ, ଯେଉଁଠି ରାତି ହେଲେ ଭୟ ବଢ଼େ। ଏମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ରାତିରେ ସିନା କବାଟ ଖୋଲି ଶୋଇପଡ଼ନ୍ତି, କିନ୍ତୁ ନିଜ କ୍ଷେତକୁ ସୁରକ୍ଷା ଦେଇପାରନ୍ତି ନାହିଁ। ମନରେ ଭୟ ଥାଏ, କାଳେ ତାଙ୍କ ଜମି, ଯାହା ଜମିରେ ଫସଲ କରିଛନ୍ତି, ତାକୁ ନଷ୍ଟ କରିଦେବେ ଜଙ୍ଗଲ ଜନ୍ତୁ। ସେ ଭୟରେ ଏମାନଙ୍କର ଜୀବନ ବିତେ। କଥା ହେବା ସେମାନଙ୍କ ସହିତ, ଜାଣିବା ସେମାନେ କେତେ ଭୟରେ ଅଛନ୍ତି। ମଉସା, ମୁଁ ଯାହା କହିଲି ଠିକ ତ? ଆପଣଙ୍କ ମନରେ ସେ ଭୟ ଅଛି ତ?
ଭୟ ଅଛି। ଆମର ହେଉଛି ଏଇଟା ଜଙ୍ଗଲ।
ଆପଣ କେମିତି ଚଳନ୍ତି?
ଆଜ୍ଞା, ଏମିତି ଜମି ଟିକେ ଚାଷ କରିକି ଚଳୁ।
କ'ଣ ଚାଷ କରନ୍ତି?
ଧାନ ଟିକେ କରୁ, କମ୍ ଜମି ବି ତ କମ୍, ଜଙ୍ଗଲ ଜାଗାଟା ଯାହା କମ୍ ଟିକେ କରୁ, ତାକୁ ପୁଣି ଜଙ୍ଗଲ ଜନ୍ତୁ ଖାଇଦିଅନ୍ତି।
ଜଙ୍ଗଲ ଜନ୍ତୁ ନଷ୍ଟ କରିଦଉଛନ୍ତି କହିଲେ, ମାନେ ଜଙ୍ଗଲ ଜନ୍ତୁ ମାନେ କ'ଣ ସବୁ ଆସନ୍ତି କ୍ଷେତରେ ଖାଇବା ପାଇଁ, ଧାନ ଖାଇବା ପାଇଁ? କୋଉ ଜନ୍ତୁ ଆସନ୍ତି?
ସେ ହାତୀ ଆମର ଆସନ୍ତି, ତାପରେ ବାରହା, ଏମିତି ସବୁ ବିଭିନ୍ନ ପ୍ରକାର ଜନ୍ତୁ ଆସନ୍ତି।
ହାତୀ ବାରହାଙ୍କୁ ଆପଣ ଦେଖନ୍ତି ଆପଣଙ୍କ ଫସଲ ନଷ୍ଟ କରିବା?
ହଁ, ଦେଖା ହଉଛି, ଦେଖୁ ଦିନେ ବେଳେ ଦେଖିଲା ପରେ ସାହସ ପାଉନି ଯେ ତାଙ୍କୁ ଉଡ଼େଇକି ନେବା ପାଇଁ।
ଇଏ କଣ? ଧାନ ଅମଳ ସମୟରେ ଏସବୁ ହଉଛି?
ହଁ। ସବୁ ହଉଛି।
ତାହେଲେ ଚଳିବା କେମିତି ହୁଏ ଆଜ୍ଞା? ଯଦି ଫସଲକୁ ଜଙ୍ଗଲ ଜନ୍ତୁ ନଷ୍ଟ କରିଦେବେ, ତାହେଲେ ଚଳିବେ କେମିତି?
ଖାଲି ଯାହା ଟିକେ ଆମର ମା ଭଉଣୀମାନେ ଯାହା ଟିକେ ଖଲି ଠୁଲା ସିଲାଉଛନ୍ତି, ଯାହାକୁ ଗୋଟେ 50 କି 100 ମିଳୁଛି ଖଲି ଚକା ପ୍ରତି, ସେଇଠୁ ଆଣିକି ଯାହା ଟିକେ ତେଲ ଟିକେ ଲୁଣ ଟିକେ ଇଏ କରିକି ଆମ ପରିବାରକୁ ସବୁ ପୋଷିକି ଚାଲିଛି ଆଉ।
ମାନେ ଏଇ 50-100 ଟଙ୍କାରେ ଜୀବନ ବିତିବ?
କ'ଣ କରିବା ଆଉ, ଯାହା ହେଲା ସେତିକିରେ ଚଳେଇ ଦେବାକୁ ପଡ଼ୁଛି ଆଉ।
ଭାଇ, ଯାହା ହେଲା ଚଳେଇ ଦେବାକୁ ପଡେ।
ହଁ, ଚଳା ହଉଛି ଆଜ୍ଞା ସେମିତି ଏକା, ଆଉ କଣ କରିବା ଆଉ? ଆମର ତ ଇଆଡ଼େ ମୁଣ୍ଡିଆ ଜାଗାକୁ କୁଆଡ଼େ କାମ ଧାମ କିଛି ମିଳୁନାହିଁ। ଏମିତି ଏକା ଆମେ ଖଲି ପତ୍ର ଠୁଲା ଛିଙ୍କିରି ରହୁଛୁ, ଆଉ କଣ କରିବା ଆଉ?
ଆମେ ଆସିଲା ବାଟରେ ଦେଖିଲୁ ରାସ୍ତା ସମସ୍ୟା। ମାନେ ରାସ୍ତାରେ
ରାସ୍ତା ଆଜ୍ଞା ଛାଡ଼ ଆଜ୍ଞା, କହିବା କଥା କଣ ଅଛି, ସେଟା ତ ଆମ ଜେଜେବାପା ଅମଳରୁ ସେଟା ରାସ୍ତାଘାଟ ପଡ଼ିକି ରହିଛି, କିଏ ହେଲେ ପଚାରୁନାହାନ୍ତି ଆଜ୍ଞା। ଭୋଟ ନେଉଛନ୍ତି, ଦିଆ ହଉଛି, କିଏ ବୋଲ ହାତୀ ଦେବି, ଘୋଡ଼ା ଦେବି, ଏଇଟା ଦେବି, ସେଟା ଦେବି କହୁଛନ୍ତି ସିନା, କାହିଁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଏ ହେଲେ ଦେଇନାହାନ୍ତି।
ଆଜ୍ଞା, ଖାଲି ଏଇ ରାସ୍ତା ସମସ୍ୟା ଆପଣଙ୍କ ଗାଁରେ ନା ଆଉ କଣ ସବୁ ସମସ୍ୟା ଅଛି?
ନାଇଁ ଆଜ୍ଞା, ଆମର ଏଠି ପ୍ରାୟ ବିଭିନ୍ନ ପ୍ରକାର ସମସ୍ୟା ପୁରା ଦୁର୍ବଳ ଅବସ୍ଥାରେ ଅଛି।
ଅଛି ଆଜ୍ଞା ଆଉ।
କାହିଁକିନା ଆମର ବର୍ତ୍ତମାନ ରାସ୍ତା, ତାପରେ ପିଇବା ପାଣି ଜଳସେଚନ କେନ୍ଦ୍ର କିଛି ନାହିଁ, ତାପରେ ଆମର ସ୍କୁଲ ଘାଟ ପିଲାମାନଙ୍କ ପାଇଁ କିଛି ନାହିଁ। ଆଉ ଗୋଟେ ଆମର ମୁଖ୍ୟ କଥା ହେଉଛି କ'ଣ, ଆମର ଗୋଟେ ଯାହା ହେଲେ କି କେଉଁଠି ଟିକେ ଡାକ୍ତରକୁ ଟିକେ ଫୋନ୍ ଫାନ୍ କି ନହେଲେ କେଉଁଠିକି ଟିକେ ଆମେ ଫୋନ୍ ଫାନ୍ ପିଲାମାନଙ୍କୁ କେଉଁଠି ଛାଡ଼ିଛୁ ଫୋନ୍ ଫାନ୍ କରିବା ପାଇଁ, ସେ ଷ୍ଟାରର ବି ସୁବିଧା କିଛି ନାହିଁ। ଷ୍ଟାର 2-4 କିଲୋମିଟର ପାଖରେ ବସିଛି ଅବଶ୍ୟ, ସେ ଷ୍ଟାରଟା ବସିକିରି ସୁଦ୍ଧା ବି ଚାଲୁ ହେଇନି।
ସମସ୍ୟା ଭିତରେ ଏ ଗାଁ, ଯୁଆଡ଼େ ଚାହିଁବେ ସେପଟେ ସମସ୍ୟା, ଯାହା ସହିତ କଥା ହେବେ ସେ ସମସ୍ୟାର ଗାଥା ଗାଇବ। କିନ୍ତୁ ଏମାନଙ୍କର ଆଉ ଗୋଟିଏ ଅଭିଯୋଗ ମଧ୍ୟ, ସମସ୍ୟା ଜଣାଯାଉଛି, ଉପର ମୁଣ୍ଡରୁ କାମ ଆସୁଛି, କିନ୍ତୁ ଏଠି ପହଞ୍ଚି ପାରୁନି।
ତଳକୁ ପହଞ୍ଚି ପାରୁନା।
ଯୋଉଠି ଯେଉଁମାନେ ପାଇବା ପାଇଁ ହକଦାର ସେମାନେ ପାଇପାରୁନାହାନ୍ତି, କେବଳ ଯୋଜନା ଆଉ କଥାରେ ହିଁ ରହିଯାଉଛି। ଗାଁରେ ରାତିଟିଏ ଅଭିଯାନରେ ଆମେ ଆସିଥିଲୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବଡ଼ ଶିକାରପଙ୍ଗା ଗାଁକୁ, ଯେଉଁ ଗାଁରେ ରାତିଟିଏ କାଟିଲୁ। ଏ ଗାଁ ମାଟିର ମଣିଷଙ୍କ ସହ କଥା ହେବା ପରେ ଏତିକି ବୁଝିଲୁ, ଏ ଗାଁ ସମସ୍ୟାରେ ଜର୍ଜରିତ। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ମଧ୍ୟରେ ସମସ୍ୟା ଆଉ ସମସ୍ୟା। ଆସନ୍ତାକାଲି ସକାଳ ହେବା ମାତ୍ରେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବୁ ଏବଂ ସମସ୍ୟା ସମାଧାନର ବାଟ ଖୋଜିବୁ। ସେଇଥିପାଇଁ ତ ଆମର ଏ ପ୍ରୟାସ ବା ଅଭିଯାନ ଗାଁରେ ରାତିଟିଏ।
ନମସ୍କାର, ଆମେ ଅର୍ଗସରୁ ଆସିଛୁ। ସାର୍, ଆମର ଗୋଟେ କାର୍ଯ୍ୟକ୍ରମ ଗାଁରେ ରାତିଟେ, ଯେଉଁଥିପାଇଁ କି ଆମେ ପ୍ରତ୍ୟେକ ଗାଁକୁ ଯାଉ, ସେଠି ରାତିରେ ଲୋକମାନଙ୍କ ସମସ୍ୟା କ'ଣ ଅଛି, ଭଲ କ'ଣ, ମନ୍ଦ କ'ଣ, ସବୁକୁ ଦେଖୁ। ଦେଖିବା ପରେ ଆମେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରୁ କି ଗାଁରେ କାହିଁକି ସମସ୍ୟା ଅଛି ଆଉ ସମସ୍ୟାର ସମାଧାନ କେମିତି ହେବ। ଆମେ ସେଇ ଅଭିଯାନରେ ଆମେ ଯାଇଥିଲୁ କାଲି ଶିକରପଙ୍କା, ନୂଆଗାଁ ପଞ୍ଚାୟତର ଏବଂ ଧୁନ୍ଦୁଗାଡ଼ିଆ ଦୁଇଟି ଗାଁକୁ ଆମେ ଯାଇଥିଲୁ। ଯିବାବେଳେ ସେଠି ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେମିତିକି ପାଣି, ଲାଇନ୍ ବ୍ୟବସ୍ଥା। ଲାଇନ୍ ବି ଅଛି ସେଠି, କିନ୍ତୁ ଯାଉଛି ଆସୁନି, ସପ୍ତାହେ 15 ଦିନ ପରେ ଆସିବ। ରାସ୍ତା ସମସ୍ୟା ରହୁଛି, ବିଭିନ୍ନ ପ୍ରକାର ସମସ୍ୟା। ଆପଣଙ୍କୁ ନଜର ଅଛି ଆପଣଙ୍କର, ଆପଣ ସେ ଗାଁକୁ କେବେ ଯାଇଛନ୍ତି?
ନାଇଁ ମ୍ୟାଡ଼ାମ୍, ମୁଁ କଳସଖମନ ନୂଆଗାଁ ପଞ୍ଚାୟତକୁ ଯାଇଛି, କିନ୍ତୁ ଏଇ ଯେଉଁ ଶିଖରପଙ୍ଗା ଆଉ ଦୁଣ୍ଡୁଗାଡ଼ିଆ ଗାଁକୁ ଯାଇନି। କି ସେ ମୋ ପାଖକୁ ସେମିତି କିଛି କମ୍ପ୍ଲେନ୍ ଆସି, ମୁଁ 4 ମାସ ପାଖାପାଖି ଜଏନ୍ କରିଛି, ମୋ ପାଖକୁ ସେମିତି କିଛି କମ୍ପ୍ଲେନ୍ ଆସିନି ଏବଂ ମୁଁ ଚେଷ୍ଟା କରୁଛି ସେ ଦୁଇଟି ଗାଁକୁ ଯିବି, ଭିଜିଟ୍ କରିବି, ଯାହା ସମସ୍ୟା ଅଛି ତାକୁ ସମାଧାନ ଖୁବ୍ ଶୀଘ୍ର କରିବି।
ସାର୍, ଆମେ ଦେଖୁଛୁ କି ସେଠି ସ୍କୁଲଟେ ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। ବହୁତ ଜଣ ଟିପ ଚିହ୍ନ ଦେଇକି, ସେମାନେ ଦସ୍ତଖତ କ'ଣ ଜାଣନ୍ତିନି, ଟିପ ଦିଅନ୍ତି, ଯେଉଁଥିପାଇଁ କି ଅନେକର ଆଧାର କାର୍ଡ଼ ନାହିଁ, ଅନେକର ଆଧାର କାର୍ଡ଼ ଥିଲେ ବି କରେକ୍ସନ୍ ହେଇପାରୁନି। ଏ ଭିତରେ କ'ଣ କରାଯାଇପାରିବ? ଭତ୍ତା ବି ଅନେକ ଲୋକ ପାଇପାରୁନାହାନ୍ତି ସେଠି।
ମୁଁ ମ୍ୟାଡ଼ାମ୍ ଚେଷ୍ଟା କରୁଛି ତାକୁ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ସେମାନଙ୍କର ଯାହା ସମସ୍ୟା ଅଛି ମୁଁ ତାକୁ ସମାଧାନ କରିବି।
ବହୁତ ଜଲ୍ଦି ହେଇଯିବ ସାର୍?
ଜଲ୍ଦି ନିଶ୍ଚିତ କରିବି। ଆପଣ ଆସିଛନ୍ତି ମାନେ ମୁଁ ଯତି ଶୀଘ୍ର ପାରିବି ଯାଇକି ପହଞ୍ଚିକିରି ସେ ତାଙ୍କ ସମସ୍ୟା ସମାଧାନ କରିବି।
Thank you, thank you so much sir. ଗାଁରେ ରାତିଟିଏ ଅଭିଯାନରେ ଆମେ ଆସିଥିଲୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତର ଧୁନ୍ଦୁଗାଡ଼ିଆ ଏବଂ ଶିକରପଙ୍ଗା ଗାଁ। ରାତିଟିଏ କାଟିଲୁ ଏବଂ ବିଭିନ୍ନ ସମସ୍ୟାକୁ ଦେଖିବା ପରେ ଆଜି ବିଭାଗୀୟ ଅଧିକାରୀ ଅର୍ଥାତ୍ ବିଡ଼ିଓଙ୍କ ସହିତ ଗାଁର ସମସ୍ୟା ନେଇ ଆଲୋଚନା କଲୁ। ଆଲୋଚନାରୁ ଏତିକି ପ୍ରତିଶ୍ରୁତି ମିଳିଲା, ବିଡ଼ିଓ ଏ ଗାଁର ସମସ୍ୟାକୁ ନେଇ ଅବଗତ ନାହାନ୍ତି ଏବଂ ନିଶ୍ଚିତ ଭାବରେ ବିଡ଼ିଓ ଏ ଗାଁକୁ ଯିବେ, ସମସ୍ୟାକୁ ବୁଝିବେ, ଲୋକଙ୍କ ସହ କଥା ହେବେ ଏବଂ ସମାଧାନ କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା ରଖିବୁ କି ଏଇ ଗାଁରେ ମୌଳିକ ସୁବିଧା ଖୁବ୍ ଶୀଘ୍ର ପହଞ୍ଚିବ, ନଚେତ୍ ପୁଣି ଥରେ ଆସିବୁ ଏବଂ ଗାଁର ସମସ୍ୟାକୁ ପାଖରୁ ପରଖି ବିଡ଼ିଓଙ୍କୁ ପୁଣି ଥରେ ପ୍ରଶ୍ନ କରିବୁ। ସେଇଥିପାଇଁ ତ ଆମର ଏ ପ୍ରୟାସ ଗାଁରେ ରାତିଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।